ପହଞ୍ଚିଛନ୍ତି ଭାରତୀୟ ହକି ଟିମ୍। ଭାରତୀୟ ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ପୁରାପୁରି ପ୍ରସ୍ତୁତି କରାଯାଇଛି। ବିମାନ ବନ୍ଦରଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ କ୍ରୀଡ଼ାପ୍ରେମୀମାନେ ହକି ଖେଳାଳିଙ୍କୁ ସ୍ୱାଗତ କରିବେ ଏବଂ ତା ସହିତ ଅପରାହ୍ନରେ ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେହେତୁ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଛି ଭାରତୀୟ ହକି ଟିମ୍, ଲଗାତାର ଦ୍ୱିତୀୟ ଥର ପାଇଁ ପଦକ ଜିତିଛନ୍ତି ଭାରତୀୟ ଟିମ୍, ଦେଶକୁ ଗୌରବାନ୍ୱିତ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଯେତେବେଳେ ହକି ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପୁରା ପ୍ରସ୍ତୁତି କିଭଳି କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ 2024ରେ ବ୍ରୋଞ୍ଜ ମେଡାଲ ବିଜେତାଙ୍କୁ ଦିଆଯିବ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏ ବିଜୟ ଗୌରବ ଶୋଭାଯାତ୍ରା। ତେବେ ଏୟାରପୋର୍ଟରେ ଯେତେବେଳେ ପହଞ୍ଚିଛନ୍ତି, ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଖେଳାଳିମାନଙ୍କୁ ପାରମ୍ପରିକ ଓଡ଼ିଆ ଶୈଳୀରେ ପାଛୋଟି ନେବେ ପ୍ରଶଂସକ, ହକି ଇଣ୍ଡିଆର କର୍ମକର୍ତ୍ତା, କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଯେତେବେଳେ ଭାରତୀୟ ହକି ଟିମ୍କୁ ସ୍ୱାଗତ କରିବା ପାଇଁ ଯେଉଁ ପାରମ୍ପରିକ ନୃତ୍ୟ, ତା ସହିତ ବାଦ୍ୟର ପୁରା ଆୟୋଜନ କରାଯାଇଛି। ହେଉଛି ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ବିମାନ ବନ୍ଦରଠାରୁ ଆରମ୍ଭ କରିକି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏଇଭଳି କିଛି ପୁରା ପ୍ରସ୍ତୁତି କରାଯାଇଛି ଏବଂ ଖେଳାଳିମାନେ ଓଡ଼ିଶାକୁ ଏବଂ ଭାରତକୁ ଗୌରବାନ୍ୱିତ କରିଛନ୍ତି, ଭାରତ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ତା ସହିତ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଛି। ଲଗାତାର ଭାବରେ ଦେଖିଲୁ ଟୋକିଓ ଅଲିମ୍ପିକ୍ସରେ, ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଭାରତୀୟ ହକି ଟିମ୍ ଯେଉଁଭଳି ଭାବରେ ବଢୁଛନ୍ତି, ତାହା ସମସ୍ତଙ୍କୁ ମଧ୍ୟ ବେଶ ଉତ୍ସାହିତ କରିଛି। ଏବଂ ଆପଣ ବିମାନ ବନ୍ଦର ପରିସର ଦୃଶ୍ୟ ଦେଖୁଛନ୍ତି, ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ହକି ଟିମ୍କୁ ପୁରା ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁକି କୋଉଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଆମର ଯେଉଁ ଓଡ଼ିଶାର ସଂସ୍କୃତି କଳା, ତାର ମଧ୍ୟ ନିଦର୍ଶନ ଆପଣ ଦେଖିପାରୁଛନ୍ତି, ଦେଖିବାକୁ ମିଳିଛି। ଏବଂ ଏ ଦୃଶ୍ୟ କେବଳ ବିମାନ ବନ୍ଦର ନୁହେଁ, ଏୟାରପୋର୍ଟରୁ ଆରମ୍ଭ କରିକି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏ ବିଜୟ ଗୌରବ ଶୋଭାଯାତ୍ରା ହେବ, ଯେଉଁଥିରେ କି ଆମ ଓଡ଼ିଶା ସଂସ୍କୃତିର ଝଲକ, ଆମ ଓଡ଼ିଶା ପରମ୍ପରାର ନିଦର୍ଶନ ତାହା ମଧ୍ୟ ଦେଖିବାକୁ ମିଳିବ। ଏୟାରପୋର୍ଟରେ ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟ ପରିସରରେ କୋଉଭଳି ଭାବରେ ପାରମ୍ପରିକ ଆମ ଓଡ଼ିଶା କଳା ସଂସ୍କୃତିର ନିଦର୍ଶନ ଦେଖିବାକୁ ମିଳିଛି ଏବଂ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଇଏ ହେଉଛି ସେ ତମାମ ପ୍ରସ୍ତୁତି, ଯେତେବେଳେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଖେଳାଳିମାନଙ୍କୁ ପାରମ୍ପରିକ ଓଡ଼ିଆ ଶୈଳୀରେ ପାଛୋଟି ନେବା ପାଇଁ ଫ୍ୟାନ୍ସ ମାନେ, ହକି ଇଣ୍ଡିଆର କର୍ମକର୍ତ୍ତା, କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ଓଡ଼ିଆ ହକି ତାରକା ଅମିତ ରୋହିଦାସ, ଆମ ଓଡ଼ିଶାର ଗର୍ବ ଗୌରବ, ସେ ମଧ୍ୟ ଉପସ୍ଥିତ ମଧ୍ୟ ଅଛନ୍ତି। ଏବଂ ଅମିତ ରୋହିଦାସ ନିଶ୍ଚିତ ଭାବରେ ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ସମସ୍ତ ଖେଳାଳିଙ୍କୁ ସୁରକ୍ଷା ବ୍ୟବସ୍ଥା ସହିତ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ବିଜୟ ଗୌରବ ଶୋଭାଯାତ୍ରାରେ ନିଆଯିବ। ପାଖାପାଖି ଏ ଯେଉଁ ରୋଡ୍ ଶୋ କିଛି ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯାହା କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ରେ ମଧ୍ୟ ସାମିଲ ହେବେ ଭାରତୀୟ ହକି ଟିମ୍ର ଖେଳାଳି। ସେଠାରେ ପୁରା ଅତିଥି ସତ୍କାର ପରେ ହୋଟେଲରେ ବିଶ୍ରାମ ନେବେ। ପରବର୍ତ୍ତୀ ସମୟରେ ଅପରାହ୍ନରେ ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖେଳାଳିମାନେ ସାମିଲ ହେବେ, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସମସ୍ତ ଖେଳାଳିଙ୍କୁ ରାଜ୍ୟ ସରକାର ଘୋଷଣା କରିଥିବା ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିବେ। ଇଏ ଆମ ପାଇଁ ଏକ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ, ଯେତେବେଳେ ଓଡ଼ିଶା ଆସିଛନ୍ତି ପ୍ୟାରିସ୍ ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍। ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏବଂ ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ହକି ହିରୋ ଏବଂ କିଛି ହକି ହିରୋଙ୍କୁ ସ୍ୱାଗତ କରିବା ପାଇଁ ଇଏ ହେଉଛି ସେଇ ତମାମ ପ୍ରସ୍ତୁତି, ଯେଉଁମାନେ ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି। ବିଶେଷ କରିକି ହକି ଟିମ୍ରେ ଓଡ଼ିଶାର ଗୋଟେ ବଡ଼ ଅବଦାନ ରହିଛି। ଏଇଥିପାଇଁ ଅବଦାନ ରହିଛି, ଯେତେବେଳେ ହକିକୁ ସ୍ପନ୍ସରସିପ୍ କରୁଛି ଓଡ଼ିଶା ଏବଂ ଓଡ଼ିଆ ହକି ତାରକା ଅମିତ ରୋହିଦାସଙ୍କୁ ମଧ୍ୟ 4 କୋଟି ପୁରସ୍କାର ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଦିଆଯାଇଛି। ଏବଂ ବ୍ରୋଞ୍ଜ ମେଡାଲ ଜିତିବା ପରେ ଖେଳାଳିଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଫୋନ କରି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଯେହେତୁ ଓଡ଼ିଶା ଭାରତୀୟ ହକି ଟିମ୍ର ପ୍ରାୟୋଜକ ଅଛି, ସେଥିପାଇଁ ଓଡ଼ିଶା ପାଇଁ ଆମେ କହିପାରିବା ଇଏ ହେଉଛି ବେଶ ଗର୍ବ ଏବଂ ଗୌରବ। ସେହିପରି ହରମନପ୍ରୀତ ସିଂ, ଯିଏକି ହକି ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ଯିଏକି ଲଗାତାର ଭାବରେ ହକି ଦଳର ତାଙ୍କର ଗୋଟେ ବଡ଼ ଅବଦାନ ମଧ୍ୟ ରହିଛି ଏବଂ ତାଙ୍କ ପୁରା ଟିମ୍ ଯେତେବେଳେ ଆସୁଛନ୍ତି, ତାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି। ଯେତେବେଳେ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଆସିବେ ଭାରତୀୟ ହକି ଟିମ୍ର ଖେଳାଳି, ଆଗାମୀ ଦିନରେ କେଉଁଭଳି ଓଡ଼ିଆ ଖେଳାଳି ଅଧିକରୁ ଅଧିକ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବେ, ସେଥିପାଇଁ ରାଜ୍ୟ ସରକାର ପୁରା ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯାହା କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କହିଥିଲେ। କିନ୍ତୁ ଅଲିମ୍ପିକ୍ସର ଇତିହାସକୁ ଆମେ ଦେଖିଲୁ କୋଉଭଳି ଭାବରେ ଦୋହରାଇଛି ଭାରତୀୟ ହକି ଟିମ୍, ବ୍ରୋଞ୍ଜ ମେଡାଲ ଜିତିଛି। ଟୋକିଓ ଅଲିମ୍ପିକ୍ସରେ ଆମେ ଦେଖିଥିଲୁ ଯେ ହାସଲ କରିଥିଲା ବ୍ରୋଞ୍ଜ ମେଡାଲ। ପୁଣି ଦେଖିବା କି ପ୍ୟାରିସ୍ ଅଲିମ୍ପିକ୍ସରେ 2024ରେ ବ୍ରୋଞ୍ଜ ମେଡାଲ ହାସଲ କରିଛି ଭାରତୀୟ ହକି ଟିମ୍। ଏବଂ ଭାରତ ଏହି ବିଜୟ ସହିତ ଭେଟରାନ ଗୋଲକିପର ପିଆର୍ ଶ୍ରୀଜେଶଙ୍କୁ ମଧ୍ୟ ବିଦାୟ ଦେଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସକୁ ଦୋହରାଇଛି ଭାରତୀୟ ହକି ଟିମ୍, ଅର୍ଥାତ୍ ଦୁଇ ଦୁଇ ଥର ମେଡାଲ ଜିତିଛି, ବ୍ରୋଞ୍ଜ ମେଡାଲ। ଦୀର୍ଘ ପୁଣି 52 ବର୍ଷ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଥିଲା। 1968 ଏବଂ 1972 ପରେ ଭାରତ ବ୍ରୋଞ୍ଜ ଜିତିଥିଲା। ଏବେ ଟୋକିଓ, ଯାହା 2020 ମସିହାରେ ଟୋକିଓ ଅଲିମ୍ପିକ୍ସ ଆୟୋଜିତ ହୋଇଥିଲା, ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ମେଡାଲ ହାସଲ କରିଥିଲା ଏବଂ 2024ରେ ପୁଣି ଦେଖିବା କି ବ୍ରୋଞ୍ଜ ମେଡାଲ ହାସଲ କରି ଇତିହାସକୁ ଦୋହରାଇଛି। କିଭଳି ପ୍ରସ୍ତୁତି କରାଯାଇଛି, ଆମ ସହିତ ସତ୍ୟଜିତ, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମେ ଟିଭିରେ ଦେଖିପାରୁଛୁ କୋଉଭଳି ଭାବରେ ଉତ୍ସାହ ରହିଛି, କୋଉଭଳି ଭାବରେ ମାହୋଲ ରହିଛି ଏବଂ ସମସ୍ତଙ୍କ ଭିତରେ କୋଉଭଳି ଭାବରେ ଅତିଥିଙ୍କୁ ସତ୍କାର କରିବାକୁ, ଅତିଥିଙ୍କୁ ପାଛୋଟି ନେବାକୁ ତମାମ ପ୍ରସ୍ତୁତି ମଧ୍ୟ ସତ୍ୟଜିତ ଆମେ ଦେଖିପାରୁଛୁ କୋଉଭଳି କରାଯାଇଛି। ଆମ ଓଡ଼ିଶାର ସଂସ୍କୃତି କଳାର ନିଦର୍ଶନ ଦେଖିବାକୁ ମିଳିଛି, ପରମ୍ପରାର ଛାପ ମଧ୍ୟ ଦେଖିବାକୁ ମିଳିଛି। ତ ଆପଣ କେମିତି ପୁରା ଦୃଶ୍ୟ ଦେଖୁଛନ୍ତି? ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, କାହିଁକି ନା ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରାଯିବ ଏବଂ ପାଛୋଟି ନିଆଯିବ ଅତିଥିଙ୍କୁ।
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଭାରତୀୟ ହକି ଦଳ ସିଏ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରିସାରିଛି ଏବଂ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପରେ ବର୍ତ୍ତମାନ ସେମାନେ ଯେଉଁ ଟର୍ମିନାଲରୁ ବର୍ତ୍ତମାନ ଯେଉଁ ଏୟାରପୋର୍ଟ ଭିତରକୁ ଆସିଛନ୍ତି ଏବଂ କିଛି ସମୟ ରିଫ୍ରେଶ ହେବା ପାଇଁ ସେମାନେ ରହିଥିଲେ। ବର୍ତ୍ତମାନ ବାହାରକୁ ବାହାରିବେ ହକି ଟିମ୍ର ଯେଉଁ ରହିଛନ୍ତି, ଦଳର ସଦସ୍ୟମାନେ ରହିଛନ୍ତି, ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବାହାରକୁ ବାହାରିବେ। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ବାହାରକୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଦେଖନ୍ତୁ, ସ୍ୱାଗତ ପାଇଁ ଯଦି ଆପଣ ଦେଖିବେ, କ୍ରୀଡ଼ା ମନ୍ତ୍ରୀ ଏଠି ପହଞ୍ଚିଛନ୍ତି, ସ୍ଥାନୀୟ ବିଧାୟକ ଭୁବନେଶ୍ୱରର ବାବୁ ସିଂ ମଧ୍ୟ ପହଞ୍ଚିଛନ୍ତି, ସେଇଭଳି ଭାବରେ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଯଦି ଆପଣ ଦେଖିବେ, ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ମଧ୍ୟ ହକି ପ୍ଲେୟାରମାନଙ୍କୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ବର୍ତ୍ତମାନ ଯାହା ଚିତ୍ର ଆମେ ଏୟାରପୋର୍ଟରେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଏୟାରପୋର୍ଟ ର ଦୃଶ୍ୟ, ଯେଉଁଠି ଆରାଇଭାଲ ହେବ, ଯେଉଁଠି ଅଳ୍ପ ସମୟ ଭିତରେ ହକି ପ୍ଲେୟାର ମାନେ ଆସିବେ। ଆମେ ଚେଷ୍ଟା କରୁଛୁ କ୍ୟାମେରା ଲେନ୍ସ ମାଧ୍ୟମରେ ମଧ୍ୟ ଯେଉଁ ପ୍ଲେୟାର ମାନେ ଅଛନ୍ତି ତାଙ୍କର ଚିତ୍ର ଦେଖିବାକୁ। ସମସ୍ତ ପ୍ଲେୟାର ଆସିଛନ୍ତି। ଆଜି ଭବ୍ୟ ସ୍ୱାଗତ ରାଜ୍ୟ ସରକାରଙ୍କ ପକ୍ଷରୁ, ଓଡ଼ିଶା ପକ୍ଷରୁ କରାଯାଉଛି। ଆଉ ଆପଣ ଯଦି ଦେଖିବେ, ବର୍ତ୍ତମାନ ଏୟାରପୋର୍ଟରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ, କାରଣ ଏଇଠୁ ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନେ କଳିଙ୍ଗ ଷ୍ଟାଡିୟମ ଯିବାର ଅଛି, ତେଣୁ ଏୟାରପୋର୍ଟରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଲୋକେ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ। ଏବଂ ତା ସହିତ ଏୟାରପୋର୍ଟରେ ମଧ୍ୟ ବିଭିନ୍ନ ଓଡ଼ିଆ ପାରମ୍ପରିକ ଯେଉଁ ନୃତ୍ୟ ରହିଛି, ପାରମ୍ପରିକ ବାଦ୍ୟ ରହିଛି, ଇଏ ସବୁ ମାଧ୍ୟମରେ ଦେଖନ୍ତୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯେଉଁ ହକି ର ପ୍ଲେୟାର ମାନେ ରହିଥିଲେ, ସିଏ ବର୍ତ୍ତମାନ ବାହାରକୁ ଆସୁଛନ୍ତି, ଯାହା ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେ ଯେଉଁ କଥା କୁହାଯାଉଥିଲା ଯେ ଓଡ଼ିଶା ସ୍ୱାଗତ କରିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସ୍ୱାଗତ ପାଇଁ, ସମସ୍ତେ ଅପେକ୍ଷା କରି ରହିଛନ୍ତି ସ୍ୱାଗତ ପାଇଁ ଏବଂ ବର୍ତ୍ତମାନ ସେଇ ସମୟ ଆସି ମଧ୍ୟ ପହଞ୍ଚିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଓଡ଼ିଶାକୁ ପହଞ୍ଚିଛନ୍ତି ସମସ୍ତ ହକି ଦଳ। ବ୍ରଞ୍ଜ ମେଡାଲ ଲଗାତାର ଦୁଇଥର ଅଲିମ୍ପିକରେ ବ୍ରଞ୍ଜ ମେଡାଲ ଜିତିବା ପରେ ବର୍ତ୍ତମାନ ଯେଉଁ ହକି ଦଳ ରହିଥିଲେ ସେ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ଏଠି କରାଯାଉଛି। ଏୟାରପୋର୍ଟରୁ ବାହାରକୁ ବାହାରୁଛନ୍ତି ବର୍ତ୍ତମାନ ହକି ଦଳ। ସିଧାସଳଖ ଓଡ଼ିଶା ଟୁରିଜିମ ବିଭାଗ ପକ୍ଷରୁ ଏଠି ବସ୍ କରାଯାଇଛି। ସେ ବସ୍ରେ ସମସ୍ତ ହକି ଦଳ ଯେଉଁ ରହିଛନ୍ତି ସେମାନେ ରହିବେ, ବସିବେ ଏବଂ ତା ସହିତ ଦୁଇ ସାଇଡ୍ରେ ମଧ୍ୟ ପ୍ରସେସନ କରାଯିବ ଏବଂ ଯେଉଁ ରହିଛନ୍ତି ପ୍ଲେୟାରମାନଙ୍କୁ ରାସ୍ତା ତମାମ ମଧ୍ୟ ସ୍ୱାଗତ କରାଯିବ। ସମସ୍ତଙ୍କୁ କଳିଙ୍ଗ ଷ୍ଟାଡିୟମ ନିଆଯିବ। ପୁରା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ, ଯଦି ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଦେଖିବା, ଶୋଭାଯାତ୍ରାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଶୋଭାଯାତ୍ରା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଚିତ୍ର, ହକି ଯେଉଁ ପ୍ଲେୟାର ମାନେ ରହିଛନ୍ତି, ଯେଉଁମାନେ ଗୋଟେ ଐତିହାସିକ ବିଜୟ ହୋଇଛନ୍ତି, ସେମାନେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି, ସମସ୍ତଙ୍କୁ ନିଆଯାଉଛି। ସମସ୍ତେ ଦୁଇ ସାଇଡ୍ ପାଖରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେମିତି ରହିଛି। ଆମେ ଯଦି ବା କୌଣସି ପ୍ଲେୟାରକୁ ଯଦି ଆମେ ଦେଖିବା, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ରହିଛି ଯାତ୍ରା, ଓଡ଼ିଶାକୁ ତାଙ୍କୁ କିଭଳି ସ୍ୱାଗତ କରାଯାଉଛି, ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କହିବା, ଯେଉଁଭଳି ଓଡ଼ିଶା ପକ୍ଷରୁ ଭବ୍ୟ
ନିଶ୍ଚିତ ଭାବରେ ଆମେ ସେଇ ଦୃଶ୍ୟ ଦେଖାଉଛୁ ଯେତେବେଳେ ଖେଳାଳିମାନେ ପହଞ୍ଚିଛନ୍ତି ଏବଂ ଏୟାରପୋର୍ଟରୁ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ଶୋଭାଯାତ୍ରା ଏକ ବସ୍ ମାଧ୍ୟମରେ ସେମାନଙ୍କୁ ସ୍ୱତନ୍ତ୍ର ଶୋଭାଯାତ୍ରା ମାଧ୍ୟମରେ ସେମାନଙ୍କୁ ଆସିବେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ। ଆମେ ଦେଖିପାରୁଛୁ କୋଉଭଳି ଭାବରେ ପ୍ରସ୍ତୁତି କରାଯାଇଛି। ନିଜେ କ୍ରୀଡ଼ାମନ୍ତ୍ରୀ ସୁନୀଲ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେତେବେଳେ ଦେଖିବା କି ଖେଳାଳିମାନେ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଆସିବେ, ଭାରତୀୟ ହକି ଦଳର ଖେଳାଳି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ବାହାରେ ପାରମ୍ପରିକ ବାଦ୍ୟ ନୃତ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଆଗାମୀ ଦିନରେ ଓଡ଼ିଶା କଥା କହିବା, ଓଡ଼ିଶା ଯେହେତୁ ଦେଖିବା କି ଭାରତୀୟ ହକି ଦଳର ପ୍ରାୟୋଜକ ମଧ୍ୟ ରହିଛି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ବସ୍ ମାଧ୍ୟମରେ ପୁରା ହକି ଟିମ୍ର ଖେଳାଳିମାନେ, ଯେଉଁମାନେ ଓଡ଼ିଶା ପାଇଁ ଗର୍ବ ଗୌରବ, ଯେଉଁମାନେ ଭାରତକୁ ଗୌରବାନ୍ୱିତ କରିଛନ୍ତି, ଲଗାତାର ଭାବରେ 52 ବର୍ଷ ପରେ ଇତିହାସକୁ ଦୋହରାଇଛନ୍ତି ଭାରତୀୟ ହକି ଟିମ୍ ଏବଂ ଆମ ସମସ୍ତଙ୍କ ପାଇଁ ଗୌରବାନ୍ୱିତ ବ୍ରୋଞ୍ଜ ମେଡାଲ। ଟୋକିଓ ଅଲିମ୍ପିକ୍ସ ପରେ 2024ରେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଆଣି ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ତ ଇଏ ହେଉଛି ସେହି ମେଡାଲ ଯାହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା ଏବଂ ସମସ୍ତ ମଧ୍ୟ କୋଉଭଳି ଭାବରେ ଉତ୍ସାହ ରହିଛି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଖେଳାଳିମାନଙ୍କୁ କଳିଙ୍ଗ ଷ୍ଟାଡିୟମ ଆସିବେ ଏବଂ ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ହକିର ପ୍ରାୟୋଜକ ରହିଛି, ଓଡ଼ିଶା ସ୍ପନ୍ସରସିପ୍ କରୁଛି ଏବଂ ଓଡ଼ିଶାର ବଡ଼ ଅବଦାନ ରହିଛି ଏବଂ ଓଡ଼ିଶା ମାଟିରେ ପହଞ୍ଚିବା ପରେ ସେମାନେ ମଧ୍ୟ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି, ଯେହେତୁ ଆପଣ ଜାଣନ୍ତି ରାଜ୍ୟ ସରକାର ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିବାକୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ଓଡ଼ିଆ ହକି ତାରକା ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ବ୍ରୋଞ୍ଜ ମେଡାଲ ଜିତିବା ପରେ ଖେଳାଳିଙ୍କୁ ଫୋନ କରି ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଏବଂ ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ରହିଛି, ସେଥିପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ଗର୍ବ ଏବଂ ଗୌରବର ମୁହୂର୍ତ୍ତ କହିପାରିବା, ଯେତେବେଳେ ଖେଳାଳିମାନେ ଓଡ଼ିଶା ମାଟିରେ ପହଞ୍ଚିଛନ୍ତି। ବିମାନ ବନ୍ଦରରୁ ସିଧାସଳଖ ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମ ଏବଂ ଏଇ ଯେଉଁ ଶୋଭାଯାତ୍ରା, ଇଏ ବେଶ କିଛି ସମୟ ଚାଲିବ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ପୁରା ତମାମ ପ୍ରସ୍ତୁତି କରାଯାଇଛି ସ୍ୱାଗତ କରିବାକୁ। ଡାକ୍ତର ମୁକ୍ତି ପ୍ରସାଦ ଦାସ, କ୍ରୀଡ଼ା ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ହେଉଛି ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କୁହାଯାଇପାରିବ କି ପ୍ରତିଟି ଓଡ଼ିଆ ଭାବରେ? ଯେହେତୁ ଓଡ଼ିଶା ଦେଖିବା କି ହକିର ପ୍ରାୟୋଜକ ରହିଛି, ହକି ଟିମ୍ର ତ ସ୍ପନ୍ସରସିପ୍ କରୁଛି ଏବଂ ହକି ଖେଳାଳିମାନେ ଯେତେବେଳେ ପହଞ୍ଚିଛନ୍ତି ଓଡ଼ିଶା ମାଟିରେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ କୋଉଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଇଏ ସମସ୍ତଙ୍କ ପାଇଁ ଏକ ଗର୍ବିତ ମୁହୂର୍ତ୍ତ ବୋଲି କୁହାଯିବ କି, ଯୋଉ ଟିମ୍କୁ ସମସ୍ତଙ୍କ ଅପେକ୍ଷା ଥିଲା?
ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଗର୍ବର ବିଷୟ ଏବଂ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଯେତେବେଳେ ଭାରତୀୟ ହକି ଦଳ ବ୍ରୋଞ୍ଜ ମେଡାଲ ଜିତିଲେ, ତାପରେ ଗଣମାଧ୍ୟମରେ ଯେତେବେଳେ ଆମେ ଖେଳ ପ୍ରେମୀମାନଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ ଆଲୋଚନା କରେ, ସମସ୍ତେ କହୁଥିଲେ, ସାର୍, ଯେତେବେଳେ ୱାର୍ଲଡ କପ୍ ଜିତିଲା କ୍ରିକେଟ ଟିମ୍, ମୁମ୍ବାଇରେ ଗୋଟେ ବସ୍ର ରାଲି ଏଡ଼େ ବଡ଼ ହେଲା, କିନ୍ତୁ ହକି ସରିଗଲା, ତାଙ୍କୁ ଏୟାରପୋର୍ଟରେ ସମ୍ମାନ ଦେଇକି ଫୁଲମାଳ ଦେଇକି ସରିଗଲା। ଇଏ ସାର୍ ହକି ପ୍ରତି ଅନ୍ୟାୟ କାହିଁ ହେଲା? ତେଣୁ ଇଏ ଯୋଉ ପ୍ରଶ୍ନ ଥିଲା ସାରା ଓଡ଼ିଶାର ବାସୀଙ୍କର, ସେ ସବୁ ଓଡ଼ିଶାବାସୀଙ୍କର ଆଜି ଉତ୍ତର ହଉଛି ଏଇଆ କି ବିଶାଳ ସମାବେଶ ଗୋଟେ ଏୟାରପୋର୍ଟ କଳିଙ୍ଗ ଷ୍ଟାଡିୟମରେ ଲୋକମାନଙ୍କୁ ସ୍ୱାଗତ କରାଗଲା, ଖେଳାଳିମାନଙ୍କୁ ସମ୍ମାନ କରାଗଲା। ତେଣୁ ଓଡ଼ିଶା ସରକାର ଜଣେଇଦେଲେ, ଖାଲି କ୍ରୀଡ଼ା ଭାରତରେ ଲିଡ୍ ରୋଲ ନାହିଁ, ହକି ମଧ୍ୟ, କ୍ରିକେଟ ଲିଡ୍ ରୋଲ ନାହିଁ, ହକି ମଧ୍ୟ ଆଗକୁ ଆସିଗଲାଣି ଏବଂ ଏଇଟା ନିଶ୍ଚିତ ରୂପରେ ବହୁତ ଖେଳାଳିମାନଙ୍କୁ ପ୍ରେରଣା ଦବ।
ଡାକ୍ତର ଦାସ, ବଡ଼ କଥା ହେଉଛି କି ଏମିତି ଗୋଟେ ସମୟ ଥିଲା ଯେତେବେଳେ ଭାରତୀୟ ହକି ଟିମ୍ ଏକ ଦୁର୍ଦିନ ଦେଇ ଗତି କରୁଥିଲା, କିନ୍ତୁ ସେହି ସମୟରେ ପୁରା ହାତ ବଢ଼ାଇଥିଲା ଓଡ଼ିଶା। ଯେତେବେଳେ ଓଡ଼ିଶା ଦେଖନ୍ତୁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ମଧ୍ୟ ରହିଛି ଏବଂ ଆପଣ କେମିତି ଦେଖୁଛନ୍ତି, ଓଡ଼ିଶାର ଯେହେତୁ ପ୍ରାୟୋଜକ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଗୋଟେ ବଡ଼ ଅବଦାନ ରହିଛି, ଲଗାତାର ଭାବରେ 2020ରେ ଟୋକିଓ ଅଲିମ୍ପିକ୍ସ କଥା କୁହନ୍ତୁ କି 24ରେ ଆମେ ଦେଖିଲୁ, 2024ରେ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡାଲ ହାସଲ କରିଛି ଭାରତୀୟ ହକି ଟିମ୍, ଓଡ଼ିଶାର ଗୋଟେ ବଡ଼ ଅବଦାନ ବୋଲି କୁହାଯିବ କି?
ନିଶ୍ଚିତ ରୂପେ ଓଡ଼ିଶାର ଗୋଟେ ବଡ଼ ଅବଦାନ କୁହାଯିବ। କେବଳ ଓଡ଼ିଶା ନୁହଁ, ସେଇ ଭିତରେ ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଦୂରଦୃଷ୍ଟି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ସବୁଠାରୁ ଅଧିକ ଟର୍ଫ ବର୍ତ୍ତମାନ ଓଡ଼ିଶାରେ। ଆମେ ଦୁଇ ଦୁଇ ଥର ୱାର୍ଲଡ କପ୍କୁ ଅର୍ଗାନାଇଜ କରିସାରିଲୁଣି। ହକି ଇଣ୍ଡିଆ ଲିଗରେ କଳିଙ୍ଗ ଲ୍ୟାନ୍ସର ଭଳିଆ ଟିମ୍ଟାକୁ ବି ସ୍ପନ୍ସର କରାଯାଉଛି। ତା ପୂର୍ବରୁ 2005-6ରେ ପ୍ରିମିୟର ହକି ଲିଗ୍ ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଥିଲା, ସେଥିରେ ଓଡ଼ିଶା ଷ୍ଟିଲର ବୋଲି ଗୋଟେ କ୍ଲବକୁ ବି ପ୍ରାୟୋଜିତ କରାଯାଉଥିଲା। ତାମାନେ ଓଡ଼ିଶା ହକିଟା ତ ଡେଫିନେଟଲି ଗୋଟେ ଏନ୍ତୁଡ଼ିଶାଳ ଓଡ଼ିଶାର ଯୋଉ କେଉଁଝର ସେଇ ବେଲ୍ଟ, ସୁନ୍ଦରଗଡ଼ ବେଲ୍ଟରେ। କିନ୍ତୁ ସାରା ଓଡ଼ିଶାରେ ଏଇ ଯୋଉ ଆୟୋଜନ ପ୍ରୟୋଜନ କରିକି ଖେଳାଳିଙ୍କ ମନରେ କିଛି ସୃଷ୍ଟି କରାଯାଉଛି କି ସେମାନେ ହକିଟାକୁ ଆଜି ଖେଳ ହିସାବରେ ଆଡପ୍ଟ କରନ୍ତୁ, ସେଥିପାଇଁ ଯେତିକି ପୂର୍ବ ସରକାର କରିଛନ୍ତି, ଯଥେଷ୍ଟ ଅଧିକା କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡିବ ଏତେ ସବୁ କଲା ପରେ ଖେଳାଳିମାନେ ଆଗକୁ ଆସୁଛନ୍ତି ନା ନାହିଁ ଏବଂ ହକିଟାକୁ ଆଡପ୍ଟ କରୁଛନ୍ତି ନା ନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡାକ୍ତର ଦାସ କି ଆମ ଓଡ଼ିଆ ପୁଅ ଅମିତ ରୋହିଦାସ ଅଛନ୍ତି, ଲଗାତାର ଭାବରେ ଦେଖିବା କି ସେ ଅଲିମ୍ପିକ୍ସ ମଧ୍ୟ ଖେଳି ଆସୁଛନ୍ତି। ଏହା ଆମ ପାଇଁ ଗୋଟେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ କଥା, ଯେହେତୁ ଅମିତ ରୋହିଦାସ ଅଛନ୍ତି। କାହିଁକିନା ଆମେ ଲାଷ୍ଟ ମ୍ୟାଚ୍ ଦେଖିଥିଲୁ, ଯେତେବେଳେ ମ୍ୟାଚ୍ ସରିବାକୁ ମାତ୍ର 44 ସେକେଣ୍ଡ ଥିବାବେଳେ ସ୍ପେନ୍କୁ ପୁଣି ଯେତେବେଳେ ପିସି ମିଳିଥିଲା, ଅମିତ ଏବଂ ଶ୍ରୀଜେଶ ତାକୁ ଅଟକାଇଥିଲେ ଏବଂ ଭାରତ ମଧ୍ୟ ବ୍ରୋଞ୍ଜ ମେଡାଲ ହାତେଇବାକୁ ସେତେବେଳେ ସକ୍ଷମ ହୋଇଥିଲା। ଗୋଟେ ବଡ଼ ଅବଦାନ ରହିଛି ଅମିତ ରୋହିଦାସଙ୍କର। ଓଡ଼ିଆ ଭାବରେ ଆଜି ତାଙ୍କୁ ନେଇକି ମଧ୍ୟ ଆମେ ଗର୍ବିତ।
ନିଶ୍ଚିତ ରୂପେ ଯୋଉ ଦୁଇ ଜଣ ଖେଳାଳିଙ୍କ ନାଁ କହିଲେ ଆପଣ, ଅମିତ ରୋହିଦାସ ଆଣ୍ଡ ଶ୍ରୀଜେଶ, ମୋର ମନେ ପଡୁଛି ସେମାନେ ତାଙ୍କର ଅନ୍ତର୍ଦେଶୀୟ ସ୍ତରର ଫରେନ୍ ଟୁର ମୋ ସାଙ୍ଗରେ କରିଥିଲେ, ଯୋଉ ସମୟରେ ମୁଁ ଭାରତ ହକି ଦଳର ଫିଜିଓଥେରାପି ହିସାବରେ କାମ କରୁଥିଲି। ତେଣୁ ସେଇ ସମୟରେ ଅମିତ ରୋହିଦାସ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା, ଶ୍ରୀଜେଶଙ୍କ ସାଙ୍ଗରେ ମଧ୍ୟ ବହୁତ ଭଲ ସମ୍ପର୍କ ଥିଲା। ତାପରେ ଯେତେବେଳେ କଳିଙ୍ଗ ଲାନ୍ସର ତରଫରୁ ଅମିତ ରୋହିଦାସ ଖେଳିଲେ, ସେତେବେଳେ ମଧ୍ୟ ମୁଁ ଯେତେବେଳେ ଥିଲି ଫିଜିଓଥେରାପି ହିସାବରେ, ଅମିତ ରୋହିଦାସକୁ ବହୁତ ପାଖରୁ ମୁଁ ଦେଖିଛି। ନିହାତି ଜଣେ ଭଦ୍ର ବ୍ୟକ୍ତି ଜଣେ ଏବଂ ପରିଶ୍ରମୀ।